ରାତିର ଘନ ଅନ୍ଧାରରେ ଗଛରେ ପିଟି ହେଲା କାର୍। ଆଉ କାର୍ ଭିତରୁ ଶତ ଚେଷ୍ଟା କରି ବି ନିଜକୁ ବାହାର କରିପାରିନଥିଲେ ଚାଳକ ଜଣକ। ଗଛ ଆଉ କାର୍ ଭିତରେ ଚିପି ହେଇ ରହିଥିଲା ଗୋଡ଼ ଦୁଇଟି, ଆଉ ମୁଣ୍ଡରେ ଲାଗିଥିଲା ଶକ୍ତ ଆଘାତ। ରକ୍ତ ଜୁଡ଼ୁବୁଡ଼ୁ ଦେହ ସହ ଯନ୍ତ୍ରଣାକୁ ଧରି ଉଦ୍ଧାର ପାଇଁ ସେ ସକାଳକୁ ଚାହିଁ ବସିଥିଲେ। ମଝିରେ ମଝିରେ ଉଦ୍ଧାର ପାଇଁ ଆର୍ତ ଚିତ୍କାର ବି କରୁଥିଲେ। ମନରେ ଆଶା ଥିଲା, ନିଶ୍ଚୟ କେହି ନା କେହି ତାଙ୍କ ଚିତ୍କାର ଶୁଣିପାରିବେ ଆଉ ତାଙ୍କୁ ଏ କାଳ ଯମ ପାଖରୁ ନିଶ୍ଚୟ ଉଦ୍ଧାର କରିବେ। ହେଲେ ବିଧିର ବିଧାନ କିଛି ଭିନ୍ନ ଥିଲା। ରାତି ସାରା କାର୍ ଭିତରେ ଛଟପଟ ହେଉଥିବା ମାଲିକ ଜଣକ ସକାଳୁ ଉଦ୍ଧାର ହେବା ପରେ ଆଖି ବୁଜିଲେ। ହଁ ଆଜ୍ଞା, କାର୍ ଭିତରୁ ପୁରା ରାତି ଶୁଭୁଥିଲା ବିକଳ ରଡ଼ି। ଆଉ ଶୀତୁଆ ସକାଳୁ ଲୋକେ ସେ ରଡ଼ି ଶୁଣି ତାଙ୍କୁ ଉଦ୍ଧାର ବି କଲେ। ହେଲେ ମେଡିକାଲ ଯିବା ବାଟରେ ତାଙ୍କ ଜୀବନ ଚାଲିଗଲା। ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ଥାନା ଉଡ଼ିଙ୍ଗ ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା କାର୍। କାର୍ ଚଳାଉଥିବା କଣ୍ଟାବାଞ୍ଝିର ଆଦିତ୍ୟ ଅଗ୍ରୱାଲ ରାତି ସାରା କାର୍ ଭିତରେ ଫସି ରହିଥିଲେ। ତାଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗି ରକ୍ତ ବୋହି ଚାଲିଥିଲା। ରାତି ସାରା ଯନ୍ତ୍ରଣାରେ ଛଟପଟ ହୋଇଥିଲେ ଆଦିତ୍ୟ। ଘଟଣାସ୍ଥଳରେ ବେଲପଡ଼ା ଓ କଣ୍ଟାବାଞ୍ଝି ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି କଟର ମେସିନ୍ରେ କାରର ଡୋରକୁ କାଟି ଚାଳକଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଝି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାୟପୁର ନିଆଯାଇଥିଲା। ତେବେ ରାସ୍ତାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଗତ ବିଳମ୍ବିତ ରାତିରେ ଆଦିତ୍ୟ କଣ୍ଟାବାଞ୍ଝିରୁ ବେଲପଡ଼ା ଅଭିମୁଖେ ଯାଉଥିଲେ। ଉଡ଼ିଙ୍ଗ ଛକ ନିକଟରେ ତାଙ୍କ କାର୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ରାତି ସାରା ଆଦିତ୍ୟ ଗୁରୁତର ଅବସ୍ଥାରେ କାର୍ ଭିତରେ ପଡ଼ି ରହିଥିଲେ। ଆଜି ସକାଳେ ସ୍ଥାନୀୟ ଲୋକେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ଆଦିତ୍ୟଙ୍କୁ ଆମ୍ବୁଲାନ୍ସ ଯୋଗେ କଣ୍ଟାବାଞ୍ଝି ଡାକ୍ତରଖାନାରୁ ରାୟପୁର ନିଆଯାଉଥିବା ବେଳେ ରାସ୍ତାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ବେଲପଡ଼ାରୁ ମେଘନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।